ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁବର୍ଣ୍ଣ ପିକେ ଅଫିସିଆଲରେ। ମୁଁ ଆଜି ଆପଣମାନଙ୍କୁ ପୁଣି ଥରେ ଆଉ ଥରେ ସିଓର ବାଇ କାର୍କୁ ନେଇ ଆସିଛି। ଆପଣମାନେ ଦେଖୁଥିବେ, ସିଓର ବାଇ କାର୍ରେ ଭଲ ଭଲ ଗାଡ଼ି ବର୍ତ୍ତମାନ ଅଛି, ଭଲ ଭଲ ଗାଡ଼ି, ଭଲ ଭଲ କଣ୍ଡିସନ୍ ଦେଖାହେଉଛି। ତ ଆପଣମାନେ ଜାଣିଥିବେ, ସିଓର ବାଇ କାର୍ ଏନି ଟାଇମ୍ ଅଫର୍ ଅଛି। ଆଉ ଆଗକୁ ଦଶହରା ଅଛି, ଦଶହରା ପାଇଁ ପୁଣି ଆଉଥରେ ମୁଁ ସିଓର ବାଇ କାର୍ ନେଇ ଆସିଛି। ତ ସିଓର ବାଇ କାର୍ ଆପଣ ଭଲ ଭଲ କାର୍ ଭଲ ଭଲ ପ୍ରାଇସ୍ରେ ପାଇପାରିବେ। ତେଣୁ ଯଦି ଆପଣ ଏଠାକୁ ଆସିବାକୁ ଚାହୁଁଛନ୍ତି, ତାହେଲେ ତାଙ୍କ ଗୁଗୁଲ୍ ମ୍ୟାପ୍ର ଲିଙ୍କ୍ ଆମେ ଡେସ୍କ୍ରିପସନ୍ ଦେଇଦେବୁ। ତା ସହ ତାଙ୍କ ନମ୍ବର ବି ଆମ ଡିସପ୍ଲେରେ ଫ୍ଲାସ୍ ହେଉଥିବ, ଡାଇରେକ୍ଟ କଣ୍ଟାକ୍ଟ କରି ମଧ୍ୟ ଆସିପାରିବେ। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଗାଡ଼ିର ଡିଟେଲ୍ ବିଷୟରେ ଆପଣ ଜାଣିପାରିବେ। ଯଦି ଆମ ଚ୍ୟାନେଲକୁ ଆପଣ ଫାଷ୍ଟ ଟାଇମ୍ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପହଞ୍ଚିବ। ଚାଲନ୍ତୁ ଦେଖିବା ଆମ ପାଖରେ କ'ଣ କ'ଣ କଲେକ୍ସନ୍ ଅଛି। ଆମ ପାଖରେ ବର୍ତ୍ତମାନ ଅଛନ୍ତି ଆମ ଚିନୁ ଭାଇ। ତେଣୁ ତାଙ୍କୁ ଆମ ଗାଡ଼ିର ଡିଟେଲ୍ ବିଷୟରେ ପଚାରିବା। ତେଣୁ ତାଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରିବା। ଆଉ ଭାଇ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଆଉ କେମିତି କ'ଣ ଅଛନ୍ତି?
ବହୁତ ବଢ଼ିଆ, ବହୁତ ଭଲ ଅଛି।
ଆଉ ୟାର ଲୋକେସନଟା ଯଦି ଟିକେ କହିଦେବେ।
ଏଇଟା ଆମର ସିଓର ବାଇ ଲୋକେସନ ହେଇଯାଉଛି। ଆପଣ ଆସିବେ ବରମୁଣ୍ଡା, ବରମୁଣ୍ଡାରୁ ଆସିବେ ଆମର ରହିଯାଉଛି ହାଇଟେକ୍ ଛକ। ହାଇଟେକ୍ ଛକରୁ ପୁରୀ NH ରୋଡ଼ରୁ ଆସିଲା ବେଳେ ଆମର ପାଣ୍ଡରା ଛକ ଆଗରେ ପଡ଼ିଯିବ ଆମ ସିଓର ବାଇ କାର୍ ସୋରୁମ୍। ଆପଣ ଯଦି ଏପଟୁ ପୁରୀ ଆଡ଼ୁ ଆସୁଛନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ଆଗ ସୋରୁମ୍ ପଡ଼ିବ, ତାପରେ ଯାଇକି ହାଇଟେକ୍ ଛକ ପଡ଼ିବ।
ଠିକ୍ ଅଛି। ଆଜି କ'ଣ କ'ଣ ଆମର କଲେକ୍ସନ୍ ଦେଖିବେ?
ଆଜି 2 ଲକ୍ଷରୁ ଷ୍ଟାର୍ଟ କରିବା, ସେଇ 10 ଲକ୍ଷ ପର୍ଯ୍ୟନ୍ତ ଗାଡ଼ି ଆଭେଲେବଲ୍। ବହୁତ ବଢ଼ିଆ ବଢ଼ିଆ କଣ୍ଡିସନର ଗାଡ଼ି ଅଛି ଆଉ।
2 ଲକ୍ଷରୁ 10 ଲକ୍ଷ ପର୍ଯ୍ୟନ୍ତ। ଠିକ୍, ଆମେ ଷ୍ଟାର୍ଟିଂ ପ୍ରାଇସ୍ଟା 2 ଲକ୍ଷ ରହୁଛି ତାହେଲେ। ହଉ, ଠିକ୍ ଅଛି, ବଢ଼ିଆ କଥା। ତ ଆମ ଆଗକୁ ଯେଉଁ ଦଶହରା ଅଛି, ଦଶହରା ପାଇଁ ଆମର କ'ଣ କ'ଣ ଅଫର୍ ଅଛି ଟିକେ କହିଦେବେ।
ଦଶହରା ତ ଆମର ସବୁବେଳେ ଦଶହରା। ଆମର ଆଜି ବୋଲି ନୁହଁ, ଆମର ସବୁବେଳେ ଦଶହରା। ଯାହାକି ଆମେ ସବୁବେଳେ କଷ୍ଟମର ମାନଙ୍କ ପାଇଁ ଆମେ ସମସ୍ତିକି ଆମେ ଦଉଛୁ। ଆଇଫୋନ୍ ତ ଆମର ସବୁବେଳେ ପାଇଁ ଥାଏ। ଆଉ ସେଥିପାଇଁ ଆଉ କିଛି ଗୋଟେ ଏକ୍ସଟ୍ରା ଆମେ ଆଣିଛୁ, ଯାହାକି ୱାଚ୍ ଆଣିଛୁ, I watch ଗୋଟେ ଆଣିଛୁ ଏଇ ଦଶହରା ପାଇଁ କଷ୍ଟମର ପାଇଁ ଆମ ତରଫରୁ। ଆମର ତ ସବୁ ଗାଡ଼ିରେ ଇନ୍ସୁରାନ୍ସ ଓନରସିପ୍ ବି ରହୁଛି, ଦୁଇରେ ଆଇଫୋନ୍ ବି ରହିବ, ତା ସହିତ ଗୋଟେ I watch ବି ଏବେ ଦିଆଯିବ ଦଶହରା ପାଇଁ। ଦଶହରା ଯାକେ, ଦଶହରା ପରଠୁ କ୍ୟାନସଲ୍ ହେଇଯିବ।
ଠିକ୍ ଅଛି। ତା ବାଦ OR ହେଉଛି ଫାଇନାନ୍ସ ହେଇପାରିବ?
ତା ବାଦ ବି OR number finance ବି କରେଇକି ଦିଆଯିବ କଷ୍ଟମର। ସେଇଥିରେ ବି ଆଇଫୋନ୍ ଦିଆଯିବ, I watch ବି ଦିଆଯିବ।
ଠିକ୍ ଅଛି। ଆମ ପାଖରେ ବର୍ତ୍ତମାନ ଅଛି ଗୋଟେ ସୁଇଫ୍ଟ ଗାଡ଼ି ଅଛି। ଗାଡ଼ି ଦେଖୁଛନ୍ତି, ଭଲ କଣ୍ଡିସନ୍ ଦେଖାଯାଉଛି। ଭାଇ, ଗାଡ଼ିର ଡିଟେଲ୍ ଟିକେ କହିବେ ଟିକେ।
ଇଏ ଅଛି ମାରୁତି ସୁଜୁକିର ସୁଇଫ୍ଟ, ପ୍ଲେନ୍ ସୁଇଫ୍ଟ ଅଛି, ଆଉ ବାଇଗଣୀ କଲର୍ର ଗାଡ଼ି ବି ଅଛି। ଏଇଟା ଆମେ ରଖିଛୁ ରେଟ୍ ସେଇ 5.5 ଲକ୍ଷ। 2018ର ଗାଡ଼ି, ଫାଷ୍ଟ ଓନର୍ର ଗାଡ଼ି ଅଛି, ଡକ୍ଟର ୟୁଜ୍ ଥିଲା ଏଇ ଗାଡ଼ି। ଆଉ ୟା ରେଟ୍ ଆମେ ରଖିଛୁ 5.5 ଲକ୍ଷ। ମାରୁତି ସୁଜୁକି ସୁଇଫ୍ଟ ଯଦି ଆପଣ ପର୍ସନାଲ ବ୍ୟବହାର କରିବା ପାଇଁ ତ ସୁଇଫ୍ଟ କଷ୍ଟମର ବି ଆମକୁ ବହୁତ କହିଲେ। ଆମର ଥିଲା ଗୋଟେ ପୁରୁଣା ଭର୍ସନ ଗୋଟେ ସୁଇଫ୍ଟ ଥିଲା, କହିଲେ ନ୍ୟୁ ଭର୍ସନ ସୁଇଫ୍ଟ ଆଣନ୍ତୁ, ସୁଇଫ୍ଟ ଆଣନ୍ତୁ। ସେଥିପାଇଁ ଏଇ ସୁଇଫ୍ଟ ଆମେ କଷ୍ଟମର ପାଇଁ ଆଣିଛୁ ସିଓର ବାଇ ତରଫରୁ।
ଇଏ କ'ଣ ପେଟ୍ରୋଲ ନା ଡିଜେଲ?
ପେଟ୍ରୋଲ ଭର୍ସନର ଗାଡ଼ି ଅଛି ଇଏ।
ମାଇଲେଜ କେତେ କ'ଣ ଆସିବ?
ମାଇଲେଜ ଇଏ ଆପଣଙ୍କୁ 20 ଭଳିଆ ମାଇଲେଜ ଦେବ। ସୁଇଫ୍ଟ ଗାଡ଼ି ତ ଭଲ ମାଇଲେଜ ଦିଏ ମାରୁତି ସୁଜୁକିର, 20 ଭଳିଆ ମାଇଲେଜ ଦେବ।
ଫାଷ୍ଟ ଓନର ନା ସେକେଣ୍ଡ ଓନର?
ଫାଷ୍ଟ ଓନରର ଗାଡ଼ି ଅଛି।
ଫାଷ୍ଟ ଓନର ଗାଡ଼ି। ହଉ, ଠିକ୍ ଅଛି। ସୁଇଫ୍ଟ ଦେଖନ୍ତୁ, ଫାଷ୍ଟ ଓନର ଗାଡ଼ି, ଭଲ କଣ୍ଡିସନ୍ ଅଛି। ଆପଣ ଯେଉଁ ଚଏସ୍ ଅଛି, ଆସିକି ନେଇପାରିବେ। ନେକ୍ସଟ ଗାଡ଼ି ଗୋଟେ ଅଛି ଦେଖନ୍ତୁ, ୱାଗନର ଗାଡ଼ି। ଇଏ ବି ଆମର ପଟିଆ ରେଜିଷ୍ଟ୍ରେସନ୍ ଅଛି। କଲର୍ ବି ବହୁତ ବଢ଼ିଆ କଲର୍ ଦେଖାଯାଉଛି। ଭାଇ, ଏ ଗାଡ଼ି ଟିକେ ଡିଟେଲ୍ କହିଲେ।
ଇଏ ଅଛି ଆମର 2018ର VXI model ଅଛି, ଫାଷ୍ଟ ଓନରର ଗାଡ଼ି ବି ଅଛି। ୱାଗନର ପାଇଁ କମ୍ଫର୍ଟେବଲ ୱାଗନର। ବହୁତ କଷ୍ଟମର ବି ଆମକୁ ସେମିତି କୁହନ୍ତି, ଭାଇ, ୱାଗନର ବହୁତ ଦିନ ହେଲା ଆଣିନାହାନ୍ତି, ଆଣିନାହାନ୍ତି। ଆଜି ମୁଁ ସେଇ ସକାଶେ ଆମେ ୱାଗନର ବି ଆଣିଛୁ। ବଢ଼ିଆ କଲେକ୍ସନର ଗାଡ଼ି ଅଛି। ଗାଡ଼ିକୁ ଟଚ୍ ଅପ୍ ବି ଟିକେ ନାହିଁ, କଣ୍ଡିସନ ଭଲ ଅଛି। 2018ର VXI model, ଆମେ ରେଟ୍ ରଖିଛୁ 4.5 ଲକ୍ଷ। ଆଉ ନେଗୋସିଏବଲ୍ ପ୍ରାଇସ୍ ବି ହେଇପାରିବ ଆପଣ ଆସିଲେ।
ନେଗୋସିଏବଲ୍ ହେଇପାରିବ। ତାର କ'ଣ ଡିପି କେତେ କ'ଣ ହେଇପାରିବ?
ଆପଣ ଯଦି ୟାକୁ ରିଫାଇନାନ୍ସରେ ନେଉଛନ୍ତି, ତାହେଲେ ଆପଣଙ୍କୁ ମ୍ୟାକ୍ସିମମ୍ଟା 1 ଲାଖ ଭଳିଆ ଡିପି ଆସିଯିବ। ଆଉ ଗାଡ଼ି ନେଲା ପରେ ତ ଆପଣ ତ ଜାଣିଛନ୍ତି, ଆମ 10 ଦିନ ପରେ ଓନରସିପ୍ ଆମେ ଚେଞ୍ଜ କରିକି ଦେଇ ଦେଉଛୁ। ଯଦି କ୍ୟାସ୍ରେ ନେଇଯିବ 4 ଦିନ, ଯଦି ଫାଇନାନ୍ସରେ ନେବ 10 ଦିନ ମ୍ୟାକ୍ସିମମ୍। ପେପର ୱାର୍କ ସରିଲା ପରେ ହିଁ ଓନରସିପ୍ ହେଇପାରିବ।
କାଗଜପତ୍ର ପୁରା ଅପଡେଟ୍?
ହଁ, କାଗଜପତ୍ର ଆମ ପାଖରେ, ଆମେ ତ ଡିଲର ଯେହେତୁ, ଆମ ପାଖରେ ସର୍ବଦା କାଗଜ। ଗାଡ଼ି ଆମେ ଆଣିବା ପୂର୍ବରୁ ଆଗ ନିଜେ ନେଇକି ମିସ୍ତ୍ରୀ ନେଇକି ଯିବୁ, ଗାଡ଼ି ଦେଖେଇବୁ, ତାପରେ ଯାଇକି ଧରିକି ଆସିବୁ, ଯେମିତି କଷ୍ଟମରକୁ ଯେମିତି ଗାଡ଼ି ଉପରେ ଟଙ୍କାର ଖର୍ଚ୍ଚ ବି ଯେମିତି ନଥିବ।
ପେଟ୍ରୋଲ ନା ଡିଜେଲ କହିଲେ?
ଏଇଟା ପେଟ୍ରୋଲ ଭର୍ସନ, VXI model ଅଛି, ପେଟ୍ରୋଲ ଭର୍ସନ ଗାଡ଼ି ଅଛି ୱାଗନର।
ମାଇଲେଜ କେତେ କ'ଣ ଆସିବ?
ମାଇଲେଜ ଏ ଗାଡ଼ି ତ ସେ 20 ଭଳିଆ ମାଇଲେଜ ଏ ଗାଡ଼ି ଦେବ।
ଏ ବି ଫାଷ୍ଟ ଓନର ଗାଡ଼ି?
ହଁ, ଇଏ ବି ଫାଷ୍ଟ ଓନର ଗାଡ଼ି।
ଦେଖନ୍ତୁ, ୱାଗନର ଗାଡ଼ି, ଭଲ ଗାଡ଼ି, ବହୁତ କଣ୍ଡିସନ ଭଲ ଦେଖାଯାଉଛି। ଆପଣ ଆସନ୍ତୁ, ସିଓର ବାଇକ୍ ଆସନ୍ତୁ, ତା ସହିତ ଫାଇନାନ୍ସ ବି ଆପଣ ନେଇପାରିବେ। ନେକ୍ସଟ ଗୋଟେ ଅଛି ଆମ ହ୍ୱାଇଟ୍ କଲର୍ ହୁଣ୍ଡାଇର i20 ଅଛି। ଗାଡ଼ି କଣ୍ଡିସନ ଦେଖୁଛନ୍ତି, ବହୁତ ବଢ଼ିଆ ଦେଖାଯାଉଛି, କଲର୍ ବି ବହୁତ ଭଲ ଦେଖାଯାଉଛି। ଭାଇ, ଗାଡ଼ିର ଡିଟେଲ୍ ଟିକେ କହିଲେ।
ଇଏ ତ ଅଛି ଆମର i20 ଅଛି, ସ୍ପୋର୍ଟସ ମଡେଲଟା ଅଛି, i20 ଅଛି। ଆଉ ଏ ଗାଡ଼ି ଜେନ୍ୟୁନ୍ ଯାଇଛି 22,000 କିଲୋମିଟର। ଗାଡ଼ି ଷ୍ଟେପିଂଟା ପୁରା ନ୍ୟୁ କଣ୍ଡିସନରେ ଥୁଆ ହେଇଛି। ଗାଡ଼ି ଅଛି 2019 ଅକ୍ଟୋବରର ଗାଡ଼ି ଅଛି। କଣ୍ଡିସନ ବହୁତ ବଢ଼ିଆ ଗାଡ଼ି ଅଛି। ଆଉ ରେଟ୍ ଆମେ ରଖିଛୁ ସେଇ 6 ଲକ୍ଷ, 6.5 ଲକ୍ଷ ରେଟ୍ ରଖିଛୁ। 6 ଲକ୍ଷ 30 ବେଳେ ଫାଇନାଲ ରେଟ୍ ଏ ଗାଡ଼ି ଉପରେ ଅଛି।
ମାନେ ଏଇଟା ଫିକ୍ସଡ? 6 ଲକ୍ଷ 30।
6 ଲକ୍ଷ 30ଟା ଫିକ୍ସ ରେଟ୍ ଅଛି। ଯଦି କ୍ୟାସ୍ରେ ନେଉଛନ୍ତି, ଆଉ 10 5 କାଟି ହେଇପାରିବ। କିନ୍ତୁ ଆମର ଫାଇନାନ୍ସରେ ନେଲେ ଆପଣଙ୍କୁ 6 ଲକ୍ଷ 30 ଫାଇନାଲ ରହିବ ଗାଡ଼ି ଉପରେ।
ପେଟ୍ରୋଲ ନା ଡିଜେଲ?
ଇଏ ପେଟ୍ରୋଲ ଭର୍ସନ ଗାଡ଼ି ଅଛି। i20 ଯେହେତୁ ପେଟ୍ରୋଲ ଭର୍ସନ ତ ହିଁ ଗାଡ଼ି। ଡିଜେଲ ଭର୍ସନ ଅବଶ୍ୟ ଭଲ ମାଇଲେଜ ଦିଏ, କିନ୍ତୁ ସାଉଣ୍ଡଟା ଭଲ ଦିଏନି ୟାର। ଡିଜେଲ ଭର୍ସନ, ପେଟ୍ରୋଲ ଭର୍ସନଟା ଭଲ ସାଉଣ୍ଡଟା ରୁହେ। ଆଉ i20 ତ ଫିଚର ବି ବହୁତ ବଢ଼ିଆ ଅଛି, ଏୟାର ବ୍ୟାଗ୍ ବି ପାଇପାରିବେ, ଭଲ କଣ୍ଡିସନ ଗାଡ଼ି ବି ଅଛି। ଗାଡ଼ି ଟୋଟାଲ 2019ର ଗାଡ଼ି ଅଛି, କିନ୍ତୁ ଯିଏ ଚଲେଇବେ ସେ କହିବେ ଯେ 19ର ଗାଡ଼ି ନୁହେଁ ବୋଲି, କାରଣ ଇଏ ଟୋଟାଲ 22,000 କିଲୋମିଟର ଯାଇଛି। ଷ୍ଟେପିଂ ତାର ନୂଆ ଥୁଆ ହେଇଛି। ଟାୟାର ଚାରିଟା ଯାକ କମ୍ପାନୀ ଫିଟର ଟାୟାର ହିଁ ଅଛି ଏ ଗାଡ଼ି।
ମାଇଲେଜ କେତେ କ'ଣ ଆସିବ ୟାର?
ମାଇଲେଜ ଇଏ 17 18। i20 ଗାଡ଼ି 17 18 ମାଇଲେଜ।
ୟାର କ'ଣ ଡିପି କେତେ କ'ଣ ପଳେଇ ଆସିବ ୟାର?
ଇଏ ଡିପି ଆପଣଙ୍କୁ ଆସିଯିବ ସେଇ 1.5 ଲକ୍ଷ ଭିତରେ ହେଲେ ହେଇଯିବ ଗାଡ଼ି।
ନେକ୍ସଟ ଦେଖନ୍ତୁ, ଗୋଟେ ଆମ ହୁଣ୍ଡାଇର କମର୍ସିଆଲ ଗାଡ଼ି ଅଛି। ଇଏ ବି ହୁଣ୍ଡାଇ ଏକ୍ସେଣ୍ଟ ଗାଡ଼ି, କଲର ହ୍ୱାଇଟ୍ କଲର ଗାଡ଼ି, କଣ୍ଡିସନ ବହୁତ ଭଲ ଦେଖାଯାଉଛି। ଭାଇ, ଏ ଗାଡ଼ି ଡିଟେଲ ଟିକେ କହିଲେ।
ଇଏ ତ ହ୍ୱାଇଟ୍ କଲର ଏକ୍ସେଣ୍ଟ ଗାଡ଼ି ଅଛି, ଯାହାକି ହେଉଛି ଭଡ଼ା ପ୍ରପୋଜାଲ ପାଇଁ ଇଏ ପୁରା ପ୍ରପରଲି ଠିକ୍ ହେବ। ପର୍ସନାଲ ବି ଆପଣ ବ୍ୟବହାର କରିପାରିବେ ଗାଡ଼ି ନେଇକି। କିନ୍ତୁ କହିବାକୁ ଗଲେ କମର୍ସିଆଲ ନମ୍ବର ଯେହେତୁ ଅଛି, ପର୍ସନାଲ ନମ୍ବର ପାଇଁ ଇଏ ଠିକ୍ ହେବ। ଆଉ ଗାଡ଼ି ତ 2017ର ଗାଡ଼ି ଅଛି। 4.5 ଲକ୍ଷ ଟଙ୍କା ଆମେ ରେଟ୍ ରଖିଛୁ। ଦେଖିବା, ଆସନ୍ତୁ, କିଛି ଗୋଟେ ହେଇପାରିବ ଯଦି।
ତାପରେ ନେଗୋସିଏସନ ହେଇପାରିବ। ଏ ସାଢ଼େ ତା ଡିପି କେତେ କ'ଣ ଆସିବ?
ଇଏ ବି ସେଇ ଡିପି, ଯେହେତୁ କମର୍ସିଆଲ ନମ୍ବର ଅଛି, ମ୍ୟାକ୍ସିମମ୍ ସେ 1.5 ଲକ୍ଷ ଭଳିଆ ଡିପି ଆସିବ। ଏଇ ଗାଡ଼ି କମର୍ସିଆଲ ନମ୍ବର 1.5 ଲକ୍ଷ ହିଁ ଆସେ।
1.5 ଲକ୍ଷ। ଇଏ ପେଟ୍ରୋଲ ନା ଡିଜେଲ?
ଡିଜେଲ ଭର୍ସନ ଗାଡ଼ି ଅଛି।
ଡିଜେଲ। ମାଇଲେଜ କେତେ କ'ଣ ଆସିବ ୟାର?
ମାଇଲେଜ ଇଏ ଆପଣଙ୍କୁ ସେଇ 20 21 ଭଳିଆ ମାଇଲେଜ। ଡିଜେଲଟା ଅଛି ମାନେ 20 21 ଭଳିଆ ମାଇଲେଜ।
କେତେ ମସିହା କହିଲେ?
ଏଇଟା 2017ର ଗାଡ଼ି ଆସିବ।
ରନିଂ କେତେ କ'ଣ ହେଇଛି?
ରନିଂ ଇଏ ସେ 60,000 କିଲୋମିଟର ଭଳିଆ ଯାଇଛି ଆଉ।
60,000 କିଲୋମିଟର। ବହୁତ ବଢ଼ିଆ। ଦେଖନ୍ତୁ, ଆମ ହୁଣ୍ଡାଇର ଏକ୍ସେଣ୍ଟ ଗାଡ଼ି ବହୁତ ଭଲ କଣ୍ଡିସନ ଦେଖାଯାଉଛି। ନେକ୍ସଟ ଗାଡ଼ି ଦେଖିବା, ଆମର ଗୋଟେ ରେନଲ୍ଟ କ୍ୱିଡ୍ ଗାଡ଼ି ଦେଖନ୍ତୁ। ଇଏ ବି ହେଉଛି ଆମର ଭୁବନେଶ୍ୱର ରେଜିଷ୍ଟ୍ରେସନ ନମ୍ବର ଉପରେ ଅଛି। ତା ନମ୍ବର ବି ଭଲ ଅଛି, 7372। ଆଉ ଇଏ ଗାଡ଼ିର ଟିକେ ଡିଟେଲ କହିଲେ।
2017ର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ତ ଅଛି। ରେନଲ୍ଟର କ୍ୱିଡ୍ ଅଛି। ପର୍ସନାଲ ବି ବ୍ୟବହାର କରିପାରେ, ହ୍ୟାଣ୍ଡସେଟ୍ ବି କରିପାରିବେ। ହ୍ୟାଣ୍ଡସେଟ୍ କରିକି ପୁଣି ପୁନର୍ବୃତ୍ତି ଆମକୁ ଦେଇଦେଲେ ବି ଆମେ ବି ନିଶ୍ଚିତ ଭାବରେ ଆକ୍ସେପ୍ଟ କରିବୁ। ଗାଡ଼ି ବି ଆମର ବହୁତ କଷ୍ଟମର ନେଉଛନ୍ତି, ହ୍ୟାଣ୍ଡସେଟ୍ କରୁଛନ୍ତି, ପୁଣି ଥରେ ଆମକୁ ଏକ ରେନଲ୍ଟ କ୍ୱିଡ୍ ବି ଦେଇ ଦେଉଛନ୍ତି, ଆମେ ବି ରଖୁଛୁ। ଫାଷ୍ଟ ଓନର ଏବେ ଗାଡ଼ି ଅଛି। ଇଏ ପର୍ସନାଲ ପାଇଁ ଏ ଗାଡ଼ି ଭଲ ହବ। ଏଇଟା 2017ର ଗାଡ଼ି ଅଛି, ଫାଷ୍ଟ ଓନର। ରେଟ୍ ଆମେ ତାର ବେଶୀ ବି ରଖିନୁ, 3 ଲକ୍ଷ 30 ରଖିଛୁ। ସେଥିରୁ ବି ଆମେ କ'ଣ ଗୋଟେ କରିକି ବି
ନେଗୋସିଏସନ ହେଇପାରିବ। ତାର ଡିପି କେତେ କ'ଣ ପଳେଇ ଆସିବ?
ଏ ଗାଡ଼ି ଉପରେ ଆପଣଙ୍କୁ ଡିପି ସେଇ 80 90 ଦେଲେ ବି ହେଇଯିବ।
80 90 ଦେଲେ। ଫାଷ୍ଟ ଓନର ଗାଡ଼ି?
ଫାଷ୍ଟ ଓନର ଗାଡ଼ି।
ତା ମାଇଲେଜ କେତେ କ'ଣ ଦେଖ?
ମାଇଲେଜ 20 ଦବ ମ୍ୟାକ୍ସିମମ୍। ରେନଲ୍ଟ କ୍ୱିଡ୍ ଗାଡ଼ି 20 ଭଳିଆ ମାଇଲେଜ ଦିଏ।
ପେଟ୍ରୋଲ ଗାଡ଼ି?
ପେଟ୍ରୋଲ ଭର୍ସନ।
ଫାଷ୍ଟ ଓନର ଗାଡ଼ି?
ହଁ, ଫାଷ୍ଟ।
ଠିକ୍ ଅଛି। ଦେଖନ୍ତୁ, ରେନଲ୍ଟ କ୍ୱିଡ୍ ଗାଡ଼ି କଣ୍ଡିସନ ବହୁତ ଭଲ ଅଛି, ମାଇଲେଜ ବି ଭଲ ଅଛି। ଆପଣ ଆସନ୍ତୁ, ସିଓର ଭାଇକୁ ଆସନ୍ତୁ, ଦେଖନ୍ତୁ, ଚଏସ୍ କଲା ପରେ ନେବ। ନେକ୍ସଟ ଗାଡ଼ି ଦେଖନ୍ତୁ, ଗୋଟେ ଚେଭ୍ରୋଲେଟ୍ ବିଟ୍ ଗାଡ଼ି। ଗାଡ଼ି ବି କମର୍ସିଆଲ ନମ୍ବର ଅଛି ଆଉ ଇଏ ପଟିଆ ରେଜିଷ୍ଟ୍ରେସନ ନମ୍ବର ଅଛି। ଭାଇ, ଗାଡ଼ିର ଡିଟେଲ ଟିକେ କହିଲେ।
ଏଇଟା ବି ସେ 2017ର ଗାଡ଼ି ଅଛି, ଫାଷ୍ଟ ଓନରର ଗାଡ଼ି ଅଛି, କମର୍ସିଆଲ ନମ୍ବର ଅଛି। ଆପଣ ଯଦି ଚାହିଁବେ, ଆମେ ଆପଣଙ୍କୁ ପର୍ସନାଲ ନମ୍ବର ହିଁ କରେଇକି ଦେଇପାରିବୁ। କାରଣ ଏ ଗାଡ଼ିଟାକ ଯିଏ ନେଇଥିଲେ, ସେ ପର୍ସନାଲ ହିଁ ବ୍ୟବହାର, କମର୍ସିଆଲ ନମ୍ବର କରି ଗୋଟେ ଅଫିସରେ ଗାଡ଼ି ଲଗେଇଥିଲେ। ଆଉ ତେଣୁକରି ସେଟା କମର୍ସିଆଲ ନମ୍ବର ଅଛି। ଆପଣ ଯଦି ନେବେ, ଆମେ ପର୍ସନାଲ କରେଇକି ଦେବୁ। ୟା ରେଟ୍ ଆମେ ଲକ୍ଷେ 80 ରଖିଛୁ। ଆସନ୍ତୁ, ଦେଖିବା କ'ଣ ହେଇପାରିବ।
ଲକ୍ଷେ 80?
ଆଜ୍ଞା।
ତାପରେ କ'ଣ ଫାଇନାନ୍ସ କେତେ କ'ଣ ଡିପି ହେଇପାରିବ?
ଇଏ ଯେହେତୁ କମ୍ପାନୀ ବନ୍ଦ ହେଇଯାଇଛି, ଆମେ ୟାକୁ OR number finance କରେଇକି ଦେବୁ। ୟାର କମ୍ପାନୀ ତ ବନ୍ଦ ହେଇଗଲାଣି, ୟାର ପରେ ଆଉ ରିଫାଇନାନ୍ସ ହେଇପାରୁନି। ଆମର ଯୋଉ ରୁହେ OR number finance, ସେଇ ଫାଇନାନ୍ସରେ ଆମେ ଏଇ ଗାଡ଼ି ବି ଦେଇପାରିବୁ, ଆପଣ ନେଇ ବି ପାରିବେ।
କେତେ, 50%ରେ?
50% ଡିପି ଲାଗିଯିବ OR number ଫାଇନାନ୍ସରେ ଆମର।
ମାଇଲେଜ କେତେ କ'ଣ ଆସିବ?
ମାଇଲେଜ ଡିଜେଲଟା ଅଛି ନା, ମାଇଲେଜ ସେଇ 20 21 ଭଳିଆ ମାଇଲେଜ ଦେବ।
ଫାଷ୍ଟ ଓନର ଗାଡ଼ି?
ଫାଷ୍ଟ ଓନର ଗାଡ଼ି ଅଛି।
ଡିଜେଲ, ଠିକ୍ ଅଛି। ଦେଖନ୍ତୁ, ଚେଭ୍ରୋଲେଟ୍ ଗାଡ଼ି ବହୁତ ଭଲ କଣ୍ଡିସନ। ଇଏ ଲକ୍ଷେ 80ରେ ଆପଣ ପାଇଯିବେ ଚେଭ୍ରୋଲେଟ୍ ଗାଡ଼ି। ଯଦି ଆପଣ ଚଏସ୍ ହେଉଛି, ଆସନ୍ତୁ। ନେକ୍ସଟ ଗାଡ଼ି ଦେଖିବା, ଗୋଟେ ଆମର ଟାଟାର ଟିଗର ଗାଡ଼ି ଦେଖିବା। ଗାଡ଼ିର ହେଉଛି ନମ୍ବର ବି ଚଏସେବଲ୍ ନମ୍ବର ଅଛି, 2600 ନମ୍ବର। ଭାଇ, ଗାଡ଼ିର ଡିଟେଲ ଟିକେ କହିଲେ।
ଇଏ ଅଛି ଆମର କୋରାପୁଟ ରେଜିଷ୍ଟ୍ରେସନ ନମ୍ବର ଅଛି। ଗାଡ଼ି ବି ଭଲ ଫ୍ୟାନ୍ସି ନମ୍ବର ଅଛି, 2600 ବି ଗାଡ଼ି ଅଛି। ଗାଡ଼ି ପୁଣି ବର୍ଷକର ଗାଡ଼ି ଅଛି, 2021ର ଗାଡ଼ି ଅଛି, ଫାଷ୍ଟ ଓନରର ଗାଡ଼ି ଅଛି। ଗାଡ଼ିଟା ଯେହେତୁ କଷ୍ଟମର ଏଥିପାଇଁ ଦେଇଦେଲେ, ତାଙ୍କ କଲରଟା ଟିକେ ସୁଇଟେବୁଲ୍ ଲାଗିଲାନି, ସେ ଗାଡ଼ିଟା ସେ ଦେଇ ଦେଇଛନ୍ତି, ବର୍ଷକର ଗାଡ଼ି। ଆଉ ଗାଡ଼ି ତ 2021ର ଗାଡ଼ି ଅଛି। ଆମେ 5.5 ଲକ୍ଷ ରେଟ୍ ରଖିଛୁ। ଆସନ୍ତୁ, କିଛି ବି ହେଇପାରିବ।
ତାପରେ ବି ନେଗୋସିଏସନ ହେଇପାରିବ। ୟାର କ'ଣ କେତେ କ'ଣ ଡିପି ପଳେଇ ଆସିବ?
ଇଏ ନୂଆ ଗାଡ଼ି ଯେହେତୁ ଅଛି, ଲକ୍ଷେ ଟଙ୍କା ଭଳିଆ ଡିପି ଆସିବ।
1 ଲାଖ ଡିପି ଅଛି। ଇଏ କ'ଣ ପେଟ୍ରୋଲ ନା ଡିଜେଲ କହିଲେ?
ଇଏ ପେଟ୍ରୋଲ ଭର୍ସନ ଗାଡ଼ି ଅଛି। ମାଇଲେଜ ବି ସେ 20 21 ଭଳିଆ ବି ଦବ।
ରନିଂ କେତେ କ'ଣ ହେଇଛି?
ରନିଂ ଏହାର ଟୋଟାଲ ସର୍ବଦାୟ 22,000 କିଲୋମିଟର ଯାଇଛି।
22,000, ଯେହେତୁ ଲାଟେଷ୍ଟ ମଡେଲ, ସେଇଥିପାଇଁ 22,000 କିଲୋମିଟର। ଦେଖନ୍ତୁ, ଟାଟା ଟିଗର ଗାଡ଼ି ବହୁତ କଣ୍ଡିସନ ବହୁତ ଭଲ ଦେଖାଯାଉଛି। ଦେଖୁଛନ୍ତି, ପୁରା ସୋରୁମରୁ ଆସିଛି ଭଳିଆ ଦେଖାଯାଉଛି। ଆଲୟ ହ୍ୱିଲ୍ ବି ଅଛି। ଦେଖନ୍ତୁ, ବହୁତ ବଢ଼ିଆ। ଯଦି ଆପଣଙ୍କ ଚଏସ୍ ହେଉଛି, ଆସିକି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ। ନେକ୍ସଟ ଦେଖିବା ଗୋଟେ ଆମର ହୁଣ୍ଡାଇର ଭର୍ନା ଗାଡ଼ି। ଇଏ ବି କୋରାପୁଟ ରେଜିଷ୍ଟ୍ରେସନ ନମ୍ବର ଗାଡ଼ି ଅଛି। ଗାଡ଼ିର କଲର ବି ବହୁତ ଭଲ ଅଛି। ଭାଇ, ଗାଡ଼ିର ଡିଟେଲ ଟିକେ କହିଲେ।
ଇଏ ତ ଆସିବ ଟପ୍ ମଡେଲ ଆସିବ।
ଏ ଗାଡ଼ିଟା ଟପ୍ ମଡେଲ, ଭର୍ନାର ଟପ୍ ମଡେଲ ଆସିବ, ଯାହାକି 2019ର ଗାଡ଼ି ଅଛି। ଫାଷ୍ଟ ଓନର, 2019ର ଗାଡ଼ି ଅଛି। ଆଉ ରେଟ୍ ଆମେ 7 ଲକ୍ଷ 90 ରଖିଛୁ। ସେଇଟା ଆମର ଫାଇନାଲ ପ୍ରାଇସ୍ ଅଛି। ଯଦି କ୍ୟାସ୍ରେ ନେଉଛନ୍ତି, 10-15 ହଜାର ଆମେ କାଟିପାରିବୁ। କିନ୍ତୁ ଆମର 7 ଲକ୍ଷ 90 ଫାଇନାଲ ପ୍ରାଇସ୍ ଅଛି। 7 ଲକ୍ଷ 80 ଗାଡ଼ି ଉପରେ ଫାଇନାଲ ପ୍ରାଇସ୍ ରହିବ। 7 ଲକ୍ଷ 90 ଆମେ ଡାକୁଛୁ, 7 ଲକ୍ଷ 80 ଗାଡ଼ି ଉପରେ ଫାଇନାଲ ପ୍ରାଇସ୍ ରହିବ। ଆଉ ଗାଡ଼ି ତ ଟପ୍ ମଡେଲ ଅଛି। ଭର୍ନା ଯେହେତୁ ଅଛି, ଆର ଆଲୟ ହ୍ୱିଲ୍ ରହିବ ଆଉ ଏୟାର ବ୍ୟାଗ୍ ଦୁଇଟା ଯାକ ରହିବ। ମ୍ୟୁଜିକ୍ ସିଷ୍ଟମ ଟିକେ ବହୁତ ବଢ଼ିଆ ବି ଅଛି। ନ୍ୟୁ ମଡେଲ ଭର୍ନା ବି ଅଛି। 21ର, 2019ର ଗାଡ଼ି ଅଛି।
ଫାଷ୍ଟ ଓନର?
ଫାଷ୍ଟ ଓନର ଗାଡ଼ି ଅଛି।
ମାଇଲେଜ କେତେ କ'ଣ ଆସିବ?
ମାଇଲେଜ ଗାଡ଼ି ଉପରେ ଆପଣ ସେ 15 ଭଳିଆ ପାଇବେ, 15-16 ଭଳିଆ ମାଇଲେଜ ପାଇଯିବେ।
ପେଟ୍ରୋଲ?
ହଁ।
ଠିକ୍ ଅଛି। ଦେଖନ୍ତୁ, ଗାଡ଼ି କଣ୍ଡିସନ ଦେଖନ୍ତୁ, ବହୁତ ଭଲ ଟାଟା ଟିଗର ଗାଡ଼ି। ଇଏ ବି ଆପଣ ପାଇଯିବେ ଭଲ ରେଟ୍। ନେକ୍ସଟ ଦେଖନ୍ତୁ, ଆମ ପାଖରେ ଗୋଟେ ଅଛି ହୁଣ୍ଡାଇର ଟୁକ୍ସନ୍ ଗାଡ଼ି, ହ୍ୱାଇଟ୍ କଲର୍ ଗାଡ଼ି ଅଛି। ଗାଡ଼ିର କଣ୍ଡିସନ ବହୁତ ଭଲ ଦେଖାଯାଉଛି। ଭାଇ, ଗାଡ଼ି ଡିଟେଲ୍ ଟିକେ କହିଲେ।
ଇଏ ଅଛି ଆମର ଟୁକ୍ସନ ଅଛି। ଯେହେତୁ ଆମର ଇଏ 2018ର ପେଟ୍ରୋଲ ଭର୍ସନ ଗାଡ଼ି ଅଛି, ଏହା ତ ଅନରୋଡ ନ୍ୟୁ ପ୍ରାଇସ୍ ପଡ଼ିଯାଉଛି ସେଇ 20 ଲକ୍ଷ ପାଖାପାଖି ଅନରୋଡ ପ୍ରାଇସ୍ ପଡ଼ିଯାଉଛି। କିନ୍ତୁ ଆମର ଏତେ ବି ଆମେ ରେଟ୍ ରଖିନୁ, 12.5 ଲକ୍ଷ ଟଙ୍କା ରେଟ୍ ରଖିଛୁ। 12.5ରୁ ବି ଆମେ ଆପଣଙ୍କୁ ବି ନେଗୋସିଏବଲ୍ ବି ବହୁତ କମେଇକି ବି ଦେଇପାରିବୁ ଏ ଗାଡ଼ି ଉପରେ।
ନେଗୋସିଏସନ୍ ହେବ 12.5ର। ଇଏ କ'ଣ କେତେ କ'ଣ?
ଡିପି ଏଇ ଗାଡ଼ି ଉପରେ 3 ଲକ୍ଷ ଭଳିଆ ଆସିଯିବ।
3 ଲକ୍ଷ ଟିକେ ପଳେଇ ଆସିବ। ତାର ମାଇଲେଜ କେତେ କ'ଣ ଦେଖିବ?
ମାଇଲେଜ ଇଏ 10-15 ଭଳିଆ ଦେବ ଆଉ କ'ଣ, ପେଟ୍ରୋଲ ଭର୍ସନ ଗାଡ଼ି ଯେହେତୁ, ହଁ।
ଫାଷ୍ଟ ଓନର?
ଫାଷ୍ଟ ଓନର ଗାଡ଼ି।
ରନିଂ କେତେ କ'ଣ ହେଇଛି?
ରନିଂ 70-80 ଭଳିଆ ଯାଇଛି।
70-80। ଠିକ୍ ଅଛି। ଦେଖନ୍ତୁ, ଟୁକ୍ସନ୍ ଗାଡ଼ି, ଗାଡ଼ିର କଲର୍ ବି ବହୁତ ଭଲ, ହ୍ୱାଇଟ୍ କଲର୍ ଅଛି, ବଢ଼ିଆ। ଆପଣ ଯଦି ଗାଡ଼ି ଚଏସ୍ ହେଉଛି, ଆସନ୍ତୁ, ସିଓର ବାଇକ୍ ଆସନ୍ତୁ। ତା ସହିତ ଆପଣ ବି ଗିଫ୍ଟ ବି ପାଇପାରିବେ ଫ୍ରି, ଆଇଫୋନ୍ ସହିତ ହେଉଛି ସ୍ମାର୍ଟ ୱାଚ୍ ବି ପାଇପାରିବେ। ତା ସହିତ ୱାନ୍ ନମ୍ବର ବି ରିଫାଇନାନ୍ସ ଆପଣ କରିପାରିବେ। ଆମ ପାଖରେ ବର୍ତ୍ତମାନ ଗୋଟେ ରେଡ୍ କଲର୍ ହୁଣ୍ଡାର i20 ଅଛି। ଗାଡ଼ିର ବି ନମ୍ବର ଭୁବନେଶ୍ୱର ରେଜିଷ୍ଟ୍ରେସନ୍ ଅଛି। ସେ ଚଏସେବଲ୍ ନମ୍ବର ଅଛି 1012। ଭାଇ, ଗାଡ଼ିର ଡିଟେଲ୍ ଟିକେ କହିଲେ।
ଇଏ ତ ଆପଣ ତ ଦେଖିଲେ, ଆଉ ଗୋଟେ ହ୍ୱାଇଟ୍ କଲର୍ i20 ଥିଲା। ଏବେ ତ ଗୋଟେ ରେଡ୍ କଲର୍ i20 ରହିବ, ଯାହାକି ରେଡ୍ କଲର୍ ରହିବ, ବ୍ଲାକ୍ କଲର୍ ବି ରହିବ। 2000 ଇଏ ସେଇ 19ର ଗାଡ଼ି ଅଛି। ରେଟ୍ ଆମେ 6 ଲକ୍ଷ 60 ହଜାର ଫାଇନାଲ୍ ରେଟ୍ ରଖିଛୁ। ପେଟ୍ରୋଲ ଭର୍ସନ ଗାଡ଼ି ଅଛି। ମଡେଲ ରହିବ ବି ଟପ୍ ମଡେଲ ଟାଇପ୍ର ବି ରହିବ। ଆଲୟ ରହିବ, ଏୟାର ବ୍ୟାଗ୍ ବି ରହିବ। ଫିଚର ବି ବହୁତ ବଢ଼ିଆ ବଢ଼ିଆ ବି ଗାଡ଼ି ଉପରେ ବି ଅଛି। 2019ର ଫାଷ୍ଟ ଓନର ବି ଗାଡ଼ି ବି ଅଛି।
ମାଇଲେଜ କେତେ କ'ଣ ଆସିବ?
ମାଇଲେଜ ଏ ଗାଡ଼ି ଆପଣଙ୍କୁ ସେଇ ଦବ 18 ଭଳିଆ, 17-18 ଭଳିଆ ମାଇଲେଜ।
ଏଟା କେଉଁ ଭେରିଏଣ୍ଟ କହିଲେ?
ଏଟା ହବ 2019ର ଗାଡ଼ି ଅଛି।
Sports variant?
ହଁ, ସ୍ପୋର୍ଟସଟା ଅଛି।
ୟାର ଡିପି କେତେ କ'ଣ ପଳେଇ ଆସିବ?
ଡିପି 1 ଲାଖ।
1 ଲାଖ ପଳେଇ ଆସିବ। ରନିଂ କେତେ କ'ଣ ହେଇଛି?
ରନିଂ ସେଇ 35,000 କିଲୋମିଟର ଯାଇଛି।
35,000, 2019ର?
19ର ଗାଡ଼ି।
ଠିକ୍ ଅଛି। ଫାଷ୍ଟ ଓନର ଗାଡ଼ି ଆପଣ ହେଉଛି ରେଡ୍ କଲର୍ i20 sports ଗାଡ଼ି ପାଇଯିବେ, ଫାଷ୍ଟ ଓନର। ଇଏ ରନିଂ ବହୁତ କମ୍ ହେଇଛି। ଆପଣ ଯଦି ଚଏସ୍ ହେଉଛି, ଆସିକି ଦେଖିପାରିବେ, ଟେଷ୍ଟ ଡ୍ରାଇଭ୍ କରିପାରିବେ। ତ ନେକ୍ସଟ ଗାଡ଼ି ଦେଖିବା, ଗୋଟେ ହେଉଛି ବ୍ଲୁ କଲର୍ ଆମର ବାଲେନୋ ଗାଡ଼ି। ଇଏ ବି ଚଏସେବଲ୍ ନମ୍ବର 6999। ଇଏ ବି ଆମର ବାଲେଶ୍ୱର ରେଜିଷ୍ଟ୍ରେସନ୍ ଉପରେ ଅଛି। ଭାଇ, ଗାଡ଼ିର ଡିଟେଲ୍ ଟିକେ କହିଲେ।
ଇଏ ତ ଅଛି ଆମର ବାଲେନୋ। ଆମର ବାଲେନୋ ସୋରୁମ୍ ଓପନିଂ ଦିନଠୁ ଆମେ ବାଲେନୋ ମ୍ୟାକ୍ସିମମ୍ଟା 10ଟା 12ଟା ପାଖାପାଖି ବିକି ସାରିଲୁ। ଏ ବ୍ଲୁ କଲର ବାଲେନୋ ହିଁ ଆମେ ଆଣୁଛୁ। ଆଉ ବ୍ଲୁ କଲର କଷ୍ଟମର ମାନଙ୍କୁ ବହୁତ ଡିମାଣ୍ଡ ରହୁଛି ବ୍ଲୁ କଲର ବୋଲି। ଇଏ ବି ସେଇ 2019ର ଗାଡ଼ି ଅଛି, 19ର ଗାଡ଼ି ଅଛି। ଆଉ ଆମର ଏଇଟା ଅଛି ବାଲେଶ୍ୱର ରେଜିଷ୍ଟ୍ରେସନ ନମ୍ବର ଅଛି। ଗାଡ଼ି ନମ୍ବରଟା ବି 6999 ଅଛି। ରେଟ୍ ବି ହଁ, ଆଉ ରେଟ୍ ବି ଆମେ ଅଧିକ ରଖିନୁ, ସେ 6 ଲକ୍ଷ 30 ଅଛି। 2019ର ଗାଡ଼ି, ଫାଷ୍ଟ ଓନର। ଆଉ ଆମେ ରଖିଛୁ ରେଟ୍ 6 ଲକ୍ଷ 30 ରେଟ୍ ରଖିଛୁ।
6 ଲକ୍ଷ 30। ତାପରେ ଡିପି କେତେ କ'ଣ ଆସିବ?
ଡିପି ଗାଡ଼ି ଉପରେ ଆପଣଙ୍କୁ ଲକ୍ଷେ 20-30 ଭଳିଆ ଆସିଯିବ।
ମାଇଲେଜ କେତେ କ'ଣ ଆସିବ ଏଟା?
ମାଇଲେଜ ଏ ଗାଡ଼ି ଆପଣଙ୍କୁ ଦବ ସେଇ 20-21 ଭଳିଆ, 20 ଭଳିଆ ମ୍ୟାକ୍ସିମମ୍ଟା ମାଇଲେଜ ଦବ।
ରନିଂ କେତେ କ'ଣ ହେଇଛି?
ରନିଂ ଏ ଗାଡ଼ି ବେଶୀ ତ ହେଇନି, ସେଇ 38,000 କିଲୋମିଟର ଭିତରେ ହିଁ ଏ ଗାଡ଼ି ବି ରନିଂ କଣ୍ଡିସନ ଅଛି।
ଠିକ୍ ଅଛି। ଦେଖନ୍ତୁ, ବାଲେନୋ ବ୍ଲୁ କଲର୍ ସମସ୍ତଙ୍କ ଚଏସେବଲ୍ କଲର୍, ଯେଉଁଟାକି ଆମର ବାଲେନୋ ସମସ୍ତେ ଚାହାନ୍ତି ବ୍ଲୁ କଲର୍ ହିଁ ନେବାକୁ। ଭଲ କଣ୍ଡିସନ୍ ଅଛି, ଭଲ ଦେଖାଯାଉଛି, କଲର୍ ଭଲ ଅଛି। ଆପଣ ଆସନ୍ତୁ, ସିଓର ବାଇକ୍ ଆସନ୍ତୁ। ଆମ ପାଖରେ ବର୍ତ୍ତମାନ ଅଛି ଗୋଟେ ମହିନ୍ଦ୍ରା ବୋଲେରୋ ଅଛି। ବୋଲେରୋ କଣ୍ଡିସନ୍ ଦେଖୁଛନ୍ତି, ବହୁତ ଭଲ ଦେଖାଯାଉଛି, ଭଲ କଣ୍ଡିସନ୍ ଦେଖାଯାଉଛି। ଭାଇ, ଗାଡ଼ିର ଡିଟେଲ୍ ଟିକେ କହିଲେ।
ଇଏ ଅଛି ସେ 2018 ଗାଡ଼ି ଆସିବ। 7 ସିଟରର ବୋଲେରୋ ଅଛି। 2018 7 ସିଟରର ବୋଲେରୋ ଅଛି। କଣ୍ଡିସନ ବହୁତ ବଢ଼ିଆ ଅଛି, ବୋବାଲ କଣ୍ଡିସନ ଅଛି। ମୁଁ ନିଜେ ବି ଏ ଗାଡ଼ି ଉପରେ ବି ଚଲେଇଛି, ବହୁତ ଭଲ କଣ୍ଡିସନ ବି ଅଛି। ଏହାର ଯେହେତୁ 2018 ଗାଡ଼ି ଅଛି, ଆମେ ରେଟ୍ ରଖିଛୁ 6.5 ଲକ୍ଷ। ସେଥିରୁ ବି ଆମେ କିଛି ଫାଇନାଲ ବି କରିପାରିବୁ।
ତାର ନେଗୋସିଏସନ୍ ହେଇପାରିବ?
ହେଇପାରିବ।
6.5 ଲକ୍ଷରେ ତା ଡିପି କେତେ ଟଙ୍କା ପଳେଇ?
ଡିପି ଗାଡ଼ି କମର୍ସିଆଲ ନମ୍ବର ଯେହେତୁ ଅଛି, ଏ ଗାଡ଼ି ଉପରେ ମ୍ୟାକ୍ସିମମ୍ ଆପଣଙ୍କୁ ସେ 2 ଲକ୍ଷ ଭଳିଆ ଡିପି ଆସିବ। 2 ଲକ୍ଷ ନୁହଁ, 1.5 ଲକ୍ଷ ଭଳିଆ ଆସିଯିବ ଡିପି।
ଇଏ କ'ଣ ମାଇଲେଜ କେତେ ଟଙ୍କା ଆସିବ ଏରା?
ମାଇଲେଜ 7 ସିଟର ବୋଲେରୋ ତ ସେ 14 ଆଉ।
14?
ହଁ, 9 ସିଟର 13, 7 ସିଟର 14।
ଏ ତମ ରନିଂ କେତେ କ'ଣ ହେଇଛି?
ରନିଂ ଏ ଗାଡ଼ି ସେଇ 70-80 ଭଳିଆ ଯାଇଛି।
70-80। ଠିକ୍ ଅଛି। ଇଏ ଫାଷ୍ଟ ଓନର?
ଫାଷ୍ଟ ଓନର ଗାଡ଼ି ଅଛି।
ଠିକ୍ ଅଛି। ଦେଖନ୍ତୁ, ମହିନ୍ଦ୍ରା ବୋଲେରୋ ଗାଡ଼ି, ଗାଡ଼ିର କଣ୍ଡିସନ୍ ବହୁତ ଭଲ ଅଛି। ଆପଣ ଆସନ୍ତୁ, ସିଓର ବାଇକ୍ ଆସନ୍ତୁ। ଯଦି ଆପଣ ଫାଇନାନ୍ସ ନେବାକୁ ଚାହିଁବେ, ଫାଇନାନ୍ସ ନେଇପାରିବେ। ଯଦି ଆପଣ କଣ୍ଟାକ୍ଟ କରିବେ, ତାଙ୍କ ନମ୍ବର ଆମ ଡିସପ୍ଲେ ଫ୍ଲାସ୍ ହେଉଥିବ, ତାଙ୍କୁ କଣ୍ଟାକ୍ଟ କରି ମଧ୍ୟ ଆସିପାରିବେ। ଚାଲନ୍ତୁ ଦେଖିବା ନେକ୍ସଟ ଗାଡ଼ି। ନେକ୍ସଟ ଗାଡ଼ି ଦେଖନ୍ତୁ, ଗୋଟେ ଆମର ଅଛି ସ୍କର୍ପିଓ। ସ୍କର୍ପିଓ ଦେଖୁଛନ୍ତି, କଣ୍ଡିସନ୍ ଦେଖୁଛନ୍ତି କେଉଁ ଭଳିଆ, ପୁରା ହ୍ୱାଇଟ୍ କଲର୍, ପୁରା ଯେମିତି ନୂଆ ସୋରୁମ୍ରୁ ଆସିଛି ଭଳିଆ ଦେଖାଯାଉଛି। ଭାଇ, ଏ ଗାଡ଼ି ଡିଟେଲ୍ ଟିକେ କହିଲେ।
ଇଏ ଅଛି 2016ର ଗାଡ଼ି ଅଛି, 16ର ଗାଡ଼ି ଅଛି। ଓନର ବି ଫାଷ୍ଟ ଓନରର ଗାଡ଼ି ବି ଅଛି। ଆଉ ରେଟ୍ ବି ସେମିତି ଆମେ 8 ଲକ୍ଷ ଟଙ୍କା ରଖିଛୁ। ଯାହା ଫାଇନାଲ ଆପଣ ଆସିଲାଠୁ ଯାହା ଫାଇନାଲ ହେଇପାରିବ।
ତମର ଇଏ ନେଗୋସିଏସନ୍ ନେବେ। ତାପରେ ବି ଡିପି କେତେ କ'ଣ ଆସିବ?
ଡିପି ଗାଡ଼ି ଉପରେ ଆସିଯିବ, ସେଇ 2 ଲକ୍ଷ ଭଳି ଆସିଯିବ ଆଉ କଣ।
2 ଲକ୍ଷ ଡିପି ପଳେଇ ଆସିବ। ଇଏ ଫାଷ୍ଟ ଓନର ଗାଡ଼ି?
ଫାଷ୍ଟ ଓନର ଗାଡ଼ି ଅଛି, 2016ର ଗାଡ଼ି।
ଏକ ତା ମାଇଲେଜ କେତେ କ'ଣ ଆସିଛି ୟାର?
ୟାର ମାଇଲେଜ ସେ 13-14। ସ୍କର୍ପିଓର 7 ସିଟର ଯେହେତୁ, ଇଏ ବି ସେ 13-14 ଭଳିଆ ମାଇଲେଜ ଦବ।
ରନିଂ କେତେ କ'ଣ ହେଇଛି?
ରନିଂ ଏ ଗାଡ଼ି ସେ 60,000 ଭିତରେ ଯାଇଛି।
ଠିକ୍ ଅଛି। ଦେଖନ୍ତୁ, ଇଏ ଆମ ସ୍କର୍ପିଓ ଗାଡ଼ି କେମିତି କଣ୍ଡିସନ୍ ବହୁତ ଭଲ ଦେଖାଯାଉଛି। ଏବେ 7 ସିଟର ସ୍କର୍ପିଓ। ଆପଣ ଯଦି ଚାହୁଁଛନ୍ତି, ତାର ନମ୍ବର ଯେଉଁ ଆମର ଡିସପ୍ଲେ ଫ୍ଲାସ୍ ଅଛି, କଣ୍ଟାକ୍ଟ କରିପାରିବେ କିମ୍ବା ଡାଇରେକ୍ଟ ଆସିକି ଦେଖିପାରିବେ, ଟେଷ୍ଟ ଡ୍ରାଇଭ୍ କରିବା, ତାପରେ ମେକାନିକାଲି ବି ଆପଣ ଦେଖିପାରିବେ। ଯଦି ଆପଣଙ୍କୁ ଲାଗୁଛି ଏଇଟା ହାଇ ପ୍ରାଇସ୍ ଲାଗୁଛି, ତାହେଲେ ଆପଣ କମେଣ୍ଟ ଯେଉଁ ଲେଖୁଛନ୍ତି ହାଇ ପ୍ରାଇସ୍ ବୋଲି, ତାହେଲେ ଆକ୍ଚୁଆଲି ତାର ପ୍ରାଇସ୍ଟା କେତେ ହେବା ଦରକାର, ତା ବି କମେଣ୍ଟ ଆପଣ ମେନସନ୍ କରନ୍ତୁ। ରିଜନେବଲ୍ ପ୍ରାଇସ୍ଟା କେତେ ହେବା ଦରକାର, ତାପରେ ଆମେ ଜାଣିପାରିବା ଆକ୍ଚୁଆଲି ପ୍ରାଇସ୍ଟା କେତେ। ଆମ ଚିନୁ ଭାଇ ଗାଡ଼ିର ଡିଟେଲ୍ ପୁରାପୁରି ଭଲ ଭାବେ ଦେଲେ, କେଉଁ ଗାଡ଼ି କେତେ ପ୍ରାଇସ୍, କେତେ ରେଟ୍, କେତେ ଡିପି, ସବୁ ଅଲ୍ ଡିଟେଲ୍ ସବୁ ବତେଇଲେ। ତେଣୁ ତାକୁ ଆମ ବହୁତ ବହୁତ ଧନ୍ୟବାଦ। ଭାଇ, ବହୁତ ବହୁତ ଧନ୍ୟବାଦ। ଆଉ କ'ଣ ଆମ ଚ୍ୟାନେଲ୍ କ'ଣ କିଛି କହିବେ?
ନିଶ୍ଚିନ୍ତ ଭାବେ ତ ସବୁଥର କହୁଛି, ଭାଇଙ୍କ ଚ୍ୟାନେଲ ଯଦି ନୂଆ ନୂଆ, ତାଙ୍କୁ ଆଗକୁ ବଢ଼ାନ୍ତୁ, ତାଙ୍କୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ ବି କରନ୍ତୁ। ଆଉ ଆମ ସୋରୁମ୍ ବି ଆସନ୍ତୁ। ବହୁତ ବଢ଼ିଆ ବଢ଼ିଆ ଆମେ ଅଫର୍ ବି ଭେଟି ଦେଉଛୁ ଆପଣଙ୍କ ପାଇଁ। ଆଉ ଆପଣ ଯଦି ଏଇ ଅଫର୍, ଦୁଇଟା ଆଗ ଅଫର୍ ତ ଆମର ଏବେ ଦେଇଛୁ। ଆପଣ ଯଦି ଯେତେ ଶୀଘ୍ର ଆସିବେ, ଦୁର୍ଗା ପୂଜା ଭିତରେ, ଦଶହରା ପାଇଁ ଯେତେ ଶୀଘ୍ର ଆସିବେ, ସେତେ ଶୀଘ୍ର ଆପଣ ଅଫର୍ର ମଜା ବି ନେଇପାରିବେ। ଆଉ ଭାଇଙ୍କ ଚ୍ୟାନେଲକୁ ତ ସବସ୍କ୍ରାଇବ କରିବେ ଆଉ।
ଏଇଭଳିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତେଣୁ ଆଗକୁ ନେକ୍ସଟ ଭିଡ଼ିଓରେ ସହିତ ଦେଖା ହେବ। ଆଜି ପାଇଁ ଏତିକି, ନମସ୍କାର।